ବହୁତ ବୁଦ୍ଧିମତୀ ଝିଅ ତୋର, କି ସୁନ୍ଦର ବ୍ୟବହାର ତାର।
ମା, ଆପଣ ବସନ୍ତୁ ନା।
ଆମ ମୁନି ହେଲା ତା ପାପା ଶିକ୍ଷାରେ ବଡ଼ ହବା ଝିଅ, ସେ କ'ଣ କେବେ ଖରାପ ହେଇପାରେ?
ଆଉ ଏ ଝିଅଟି କିଏ ଶ୍ୟାମା? ତାକୁ ତ ଚିହ୍ନି ପାରିଲିନି।
ଇଏ ହେଲା ସିଞ୍ଜିନୀ, ଆମ ଡୋଡୋର ସାଙ୍ଗ ସେ।
ଇଏ ସାଙ୍ଗ? ତାହେଲେ ତମେ ବି କଣ ଡୋଡୋ ଭଳି ବିଦେଶରେ ରୁହ ନା କଣ?
ହଁ, ଆମେ ଗୋଟିଏ ୟୁନିଭର୍ସିଟିରେ ପଢୁଥିଲୁ।
ତା ସହିତ ଆମ ଡୋଡୋର ତ ଆଉ କିଛି ଦିନ ପରେ ବାହାଘର ହବ।
ଏ ମା, ତାହେଲେ ସାଙ୍ଗ ବୋଲି କହୁଛ କାହିଁକି? କୁହ ଯେ ଭାବି ସ୍ତ୍ରୀ ବୋଲି।
ସେ ହେଲା ମ, ଏବେ ତ ବାହାଘର ହେଇନି, ଏବେ ସେମାନେ ସାଙ୍ଗ।
ଆଚ୍ଛା ଶ୍ୟାମା, ବାହାଘର ତମେ ଠିକ କଲ ନା ସେମାନେ ନିଜେ ନିଜେ?
କାକିମା, ସେମାନେ ହେଲେ ଆଧୁନିକ ପୁଅ ଝିଅ। ଆଉ ଏବେ କୋଉ ପୁଅ ଝିଅଙ୍କ ବାହାଘର ବାପା ମା ଠିକ କରୁଛନ୍ତି କୁହନ୍ତୁ ତ? ସେମାନେ ନିଜର ପାର୍ଟନର ନିଜେ ହିଁ ଠିକ କରିପାରନ୍ତି, ଆଉ ଏଇଟା ତ ଭଲ କଥା।
ସେଇଆ ତ, ମୋ ଝିଅ ବି ନିଜ ପସନ୍ଦର ପୁଅକୁ ହିଁ ବାହା ହେଲା। ଆଉ ଏମାନେ ତ ଭାରି ଭଲ ପୁଅ ଝିଅ, ନିଜେ ନିଜେ ପସନ୍ଦ କରି ଆଣି ନିଜେ ବାହା ହେଇନାହାନ୍ତି, ବାପା ମାଙ୍କ ସହମତି ନେଇ ତାପରେ ବାହା ହେବେ। ଠିକ କହିଲି ନା ଡୋଡୋ?
ମାନେ ସେଇ ଆଉ କଣ।
ଥାଉ ଥାଉ, ଆଉ ଲାଜ କରିବା ଦରକାର ନାହିଁ। ସିଞ୍ଜିନୀ ମା, ତମ ଘର କୋଉଠି? କଣ ଏଇ ସହରରେ ତ?
କାକିମା, ସିଞ୍ଜିନୀ ଆମରି ଘରେ ହିଁ ଅଛି।
ଇଏ କି କଥା, ତମ ଘରେ? ବାହାଘର ଆଗରୁ ଶାଶୁ ଘରେ ସେ ବେଶ ଅଧିକାର ଜମେଇ ଦେଲାଣି ଦେଖୁଛି।
ସେଥିରେ କଣ ଅଛି କାକି କହିଲେ? ସିଞ୍ଜିନୀ ତ ମୋ ଝିଅ ଭଳି, କିଛି ଦିନ ନହେଲେ ଆମ ଘରେ ରହିଗଲା ସିଏ।
ହେଲା, ଏବେ ତମ ଘରେ 5 ଜଣଙ୍କ ଭିତରେ ସିଏ ରହିଗଲା। ହେଲେ ମା, ବିଦେଶରେ ବି କଣ ଗୋଟେ ଘରେ ରହୁଥିଲ ତମେ ମାନେ?
କାକିମା, ଏଇ ଯୋଉ କିଛି ସମୟ ଆଗରୁ ଆପଣଙ୍କୁ କହିଲି ସେମାନେ ଆଧୁନିକ ଯୁଗର ପିଲା। ଦେଖନ୍ତୁ, ସେମାନଙ୍କ ପାଖରେ ସମ୍ପର୍କର ମୂଳ ଭିତ୍ତି ହେଲା ବିଶ୍ୱାସ। ଆଉ ସେମାନେ ଯେତେବେଳେ ଏକା ସାଙ୍ଗରେ ରହିବା ଭଳି ବିଶ୍ୱାସ ଦୁହେଁ ଦୁହେଁଙ୍କୁ ଦେଇପାରୁଛନ୍ତି, ତାହେଲେ ଏକା ସାଙ୍ଗରେ ରହିବାରେ ଦୋଷ କଣ? ଆଉ ଦେଖନ୍ତୁ, ଡୋଡୋ ସିଞ୍ଜିନୀ ତ ଦି ଜଣ ବିଦେଶରେ ବଡ଼ ହେଇଛନ୍ତି, ଆଉ ପାଶ୍ଚାତ୍ୟ ସଂସ୍କୃତିକୁ ହିଁ ସେମାନେ ଆପଣାର କରିନେଇଛନ୍ତି। ତେବେ ଦେଖନ୍ତୁ, ସେମାନେ ଦି ଜଣ କିନ୍ତୁ ନିଜର ସୀମା ଭୁଲି ନାହାନ୍ତି, ଇଣ୍ଡିଆ ଚାଲି ଆସିଛନ୍ତି ବାହାଘର ପାଇଁ।
ଏ ମା, ତା ବୋଲି ଓଡ଼ିଆ ଘରେ ଲିଭ୍ ଟୁଗେଦର?
ହଁ ତ କଣ ହେଇଛି? ଏଇ ଯୋଉ କଥାରେ ଅଛି ନା, ଯେ ଦେଶେ ଯାଇ ସେ ଫଳ ଖାଇ। ଦେଖନ୍ତୁ, ସେମାନେ ବିଦେଶରେ କେମିତି ରହିଲେ, କଣ କଣ କଲେ, ସେସବୁ ଜାଣି ଆମେ କଣ କରିବା କୁହ ତ? ଦେଶକୁ ଫେରି ଆସିଛନ୍ତି, ବାସ୍ କିଛି ଦିନ ପରେ ତାଙ୍କର ବାହାଘର, ଏଇଟା ତ ବଡ଼ କଥା।
ହଉ ଭଲ, ତମମାନଙ୍କର ଆପତ୍ତି ନାହିଁ ଯଦି ଭଲ।
ଆମର କାହାର କିଛି ଆପତ୍ତି ନାହିଁ। ହେଲେ ଜାଣିଛନ୍ତି ତ, ଆମ ସିଞ୍ଜିନୀ କିନ୍ତୁ କହୁଥିଲା ବାହା ହେଇ ତାପରେ ଯାଇ ପୂଜାକୁ ଆସିବ। ପ୍ରକୃତରେ ମୁଁ ବାଧା ଦେଲି। ଆଶ୍ୱିନ ମାସ ଆଉ ସେ ଦି ଜଣଙ୍କର ମଙ୍ଗଳ ଅମଙ୍ଗଳ ବୋଲି ତ କିଛି ଗୋଟେ ଅଛି ନା, ସେଇଟା ଆମ ବଡ଼ମାନଙ୍କୁ ଦେଖିବାକୁ ହବ। ଏଇ ପୂଜାଟା ସରିଯାଉ ନା, ତାପରେ ଧୁମଧାମରେ ବାହାଘର ଆୟୋଜନ କରିବୁ ତାଙ୍କର ଆମେ।
ତାହେଲେ ତ ପୂଜା ସରିଗଲେ ଚୌଧୁରୀ ଘରେ ସାହାନାଇ ବାଜିବ ମନେ ହଉଛି।
ହଁ, ବାଜିବ ତ। ଆଉ ସେ ଦି ଜଣଙ୍କ ବାହାଘରକୁ କିନ୍ତୁ ଆପଣ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିବୁ, ସମସ୍ତଙ୍କୁ ଆସିବାକୁ ହବ। ସେ ଦି ଜଣଙ୍କୁ ମନ ଖୁସିରେ ଆଶୀର୍ବାଦ କରିବେ।
ରହିବୁନି ଆମେ? ଚୌଧୁରୀ ଘରର ବଡ ପୁଅର ପୁଅ ବାହାଘର, ସେ କଣ ଛୋଟ ମୋଟ କଥା କି?
ସେ ଯାହା କୁହ ଶ୍ୟାମା, ମୁଁ ହେଇଥିଲେ ବାବା ମାନି ପାରିନଥାନ୍ତି। ବାହାଘର ଆଗରୁ ପୁଅ ଝିଅ ମାନେ ଗୋଟେ ଘରେ ରହିବେ, ଇଏ କଣ କେବେ ଆମ ଦେଶରେ ଶୋଭା ପାଏ?
ଏଇଆ ହିଁ ତ ଚାହୁଁଥିଲି ମୁଁ। ସାହି ଲୋକଙ୍କ ମୁହଁ ବନ୍ଦ କରିବା ଏତେ ସହଜ ନୁହଁ ଶ୍ୟାମା ଚୌଧୁରୀ। ମୋ ବାହାଘରରେ ତମେ ବାଧା ଦେଲ ନା, ଏବେ ଦେଖ ମୁଁ ତମର କି ଅବସ୍ଥା କରୁଛି।
ଆପଣମାନେ ଯଦି କିଛି ନ ଭାବନ୍ତି ତାହେଲେ ମୁଁ ଗୋଟେ କଥା କହିବି। ସେମାନେ ଗୋଟେ ଘରେ ରହୁଛନ୍ତି ସେଟା ତ ଠିକ, କିନ୍ତୁ ସେମାନେ ତ ବାହାଘରର ନିୟମ ମାନି ଅଲଗା ଅଲଗା ରୁମ୍ରେ ରହୁଛନ୍ତି ନା। ସେମାନେ ଯଦି ପରସ୍ପରକୁ ବିଶ୍ୱାସ କରି ଭଲରେ ରହିବେ, ସେ ଭିତରେ ତ ଆମର ପଶିବା କିଛି ଦରକାର ନାହିଁ ନା।
ଆରେ ବାବା ଶ୍ୟାମା, ତମର ଜ୍ୱାଇଁ ତ ଦେଖୁଛି ସେମାନଙ୍କ ସୁରରେ ସୁର ମିଶଉଛନ୍ତି।
ସେ ତ ମିଶେଇବେ କାକି, ସେ ବି ତ ଆମରି ଘରର ପୁଅ, ଆମରି ଭଳି ତ କଥା କହିବ ନା। ଆଉ ଅନିରୁଦ୍ଧ ତ ନିଜେ ବି ବିଦେଶରେ ବଡ଼ ହେଇଛନ୍ତି, ବିଦେଶରେ ପଢ଼ାପଢ଼ି କରିଛନ୍ତି। ସେମାନେ ଯୋଉ ବିଶ୍ୱାସରେ ଦୁନିଆଟାକୁ ଦେଖନ୍ତି, ଆମର ଉଚିତ ସେଇ ବିଶ୍ୱାସକୁ ମର୍ଯ୍ୟାଦା ଦବା।
କି ସୌଭାଗ୍ୟ, ତିନି ତିନିଟା ପିଲା ଆମର ଏଥର ଆମ ପୂଜାର ଦାୟିତ୍ୱ ନେଉଛନ୍ତି।
ହେଲେ ଯାହା ବି କୁହ ଶ୍ୟାମା, ତମ ଘରର କଥା ସବୁ ମତେ କାହିଁକି କେମିତି କେମିତି ଲାଗେ। ଏଇ ଯୋଉ ତମର ପୁଅ, ମାନେ ଯୋଉ ପୁଅକୁ ତମେ କୋଳେଇ ନେଇଛ, ଏଇ ପୁଅ ଯୋଉ ଏତେ ବଡ ପୁଅକୁ ତମେ କୋଳେଇ ନେଇଛ, ୟାର ଆଗ ପଛ ସବୁ କିଛି ଜାଣିକି ନେଇଛ ତ? ମାନେ ଆଉ ଯାହା ହଉ ରକ୍ତର ସମ୍ପର୍କ ତ ଆଉ ନୁହଁ।
ରକ୍ତର ସମ୍ପର୍କ କଣ ସବୁବେଳେ ବିଶ୍ୱାସୀ ହେଇଥାଏ କାକି? ବିଶ୍ୱାସ କରନ୍ତୁ, ମୁଁ ମୋ ଅନ୍ୟ ପୁଅ ଝିଅଙ୍କୁ ଠିକ୍ ଯେତିକି ବିଶ୍ୱାସ କରେ, ମୁଁ ମୋର ଏଇ ପୁଅକୁ ବି ଠିକ୍ ସେତିକି ହିଁ ବିଶ୍ୱାସ କରେ। ଆଉ ତା ଉପରେ ମୋର ପୁରା ଭରସା ଅଛି, ସେ କୌଣସି ଦିନ ଆମର କୌଣସି କ୍ଷତି ହବାକୁ ଦବନି।
ତ ହଠାତ୍ କରି ତାକୁ କୋଉଠୁ ପାଇଲ?
ସେମିତି ଖୋଜିବା କଣ ବେଶୀ ଦରକାର ଅଛି? ଧରି ନିଅନ୍ତୁ ନା, ସେ ମତେ ମା ବୋଲି ଡାକିଲା, ଆଉ ମୁଁ ତାକୁ ପୁଅ ବୋଲି ନିଜ କୋଳକୁ ଟାଣି ନେଇଛି। ଏସବୁ କଥା ଆପଣମାନେ ଜାଣି କଣ ହବ କୁହନ୍ତୁ ତ?
ହଉ ହଉ, ତ ତମ ପୁଅ କଣ କରୁଛି?
ତମେ ବହୁ ଚିହ୍ନା ଚିହ୍ନା ଲାଗୁଛ ଶିବା। ଆଚ୍ଛା, ତମେ କଣ ସେଇ ନଈକୂଳ ବସ୍ତିରେ କେବେ ରହିଥିଲ କି?
ହଁ।
ହଁ, ଗତଥର ଠିକ ତମରି ଭଳି ଗୋଟେ ପିଲାକୁ ଦେଖିଥିଲି, ସେ ଦୁଷ୍ଟ ଲୋକଙ୍କ ସହିତ ମାରପିଟ କରିବା ବେଳେ। ସେ କଣ ତମେ ଥିଲ ନା କଣ?
ଆପଣ ଭୁଲ ଦେଖିନାହାନ୍ତି କାକା, ଶିବା ଆଗରୁ ନଈକୂଳ ବସ୍ତିରେ ହିଁ ରହୁଥିଲା, ଆଉ ସେଇଟା ହିଁ ତାର ଜୀବନ ଥିଲା।
ଏ ମା, ସତେ ନା କଣ? ଏ ଗୁଣ୍ଡା ପିଲାଟାକୁ ତମେ ଘରେ ଆଣି ରଖିଛ?
ହଁ, ରଖିଛି। ଏ ଯୋଉ କହିଲି ବିଶ୍ୱାସ, ପ୍ରକୃତରେ କଣ କୁହନ୍ତୁ ତ? ମୋ ଶିବା ଛୋଟବେଳୁ ଅନାଥ ଥିଲା, ମା ବାପା ନଥିଲେ ତାର, ତେଣୁ ସେମିତି ଶିକ୍ଷା ଦୀକ୍ଷାର ସୁଯୋଗ ବି ପାଇନି। କିନ୍ତୁ ମୁଁ ତାକୁ ନିଜ ଅନୁସାରେ ଗଢ଼ି ତୋଳି ନେଇଛି। ତା ଭିତରେ ବି ଗୋଟେ ଭଲ ମଣିଷ ଅଛି, ଆପଣ ଦେଖିବେ ସମସ୍ତଙ୍କ ଭଳି ସେ ବି ଗୋଟେ ଦିନ ପ୍ରତିଷ୍ଠିତ ହେଇଯିବ।
ଗୋଟେ ଅନାଥ ପିଲାକୁ ନେଇ ଏତେ ବିଶ୍ୱାସ ତମର?
ବଡ ଭାଉଜ, ଏତେ ଭାବିବାରେ କଣ ଅଛି ଯେ? ତମର କଣ ମନେ ହଉଛି ମଝିଆ ଭାଇ ଆଉ କଣ କେବେ ଜେଲରୁ ଆସିପାରିବେ? କୌଣସି ଦିନ ଆସିପାରିବେନି। ଯେତିକି ପାପ କରୁଛନ୍ତି ସେ ମଣିଷଟା ଜୀବନରେ, ଛି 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 ଛି, ସେ ପାପର ଦଣ୍ଡ ତାକୁ ନିଶ୍ଚୟ ମିଳିବ। ମୁଁ କହୁ। ଏ ବଡ ଭାଉଜ, ତମେ ମୋ କଥାର ଉତ୍ତର କାହିଁକି ଦଉନ ଯେ? ମୋ କଥା ଶୁଣ, ତମେ ଏଇ ରୁମଟା ନା ସାନ ଭାଉଜଙ୍କୁ ଦେଇଦିଅ। ଆଉ ସାନ ଭାଉଜ ବି ତ ଡୋଡ ବାବାଙ୍କୁ ରୁମଟା ଦେଇଦେଲେ, କଣ ଯେ କରନ୍ତି ସେ? ଆଉ ସେ ଛୋଟ ଘର ଗୁଡାକରେ କଣ ସାନ ଭାଉଜ ରହିବେ ନା କଣ? ତମେ ନା ଗୋଟେ ସେ ଯୋଉ କଣ କୁହନ୍ତି ଡିସିସନ ନିଅ, ତମେ ଗୋଟେ ଡିସିସନ ନିଅ।
ସେଇଟା ତ ମୁଁ ବୁଝିପାରୁଛି ପ୍ରୋବ୍ଲେମ ବୋଲି, କିନ୍ତୁ ଆଚ୍ଛା ଠିକ ଅଛି, ତୁ ବରଂ ଗୋଟେ କାମ କର, ବୃନ୍ଦାବନ ଭାଇଙ୍କୁ ନେଇ ଏ ରୁମଟା ଭଲ ଭାବରେ ସଜଡ଼ାସଜଡ଼ି କରିଦେ, ଆଉ ଶ୍ୟାମା ମଣ୍ଡପରୁ ଫେରିଲେ ମୁଁ ତା ସହିତ କଥା ହେବି।
ଠିକ ଅଛି।
ବଡ଼ମା, ତମେ କାହା ପାଇଁ ରୁମ୍ ସଜାଡ଼ିବା କଥା କହୁଛ?
ତୋ ମା ପାଇଁ। ବିଜୁଳି, ଯା, ଡେରି କରନି।
ବିଜୁଳି ମାଉସୀ, ଶୁଣ ନା, ମୋର ମନେ ହଉଛି ତମେ ମାନେ ଅଯଥା ଏସବୁ ନେଇ ଭାବୁଛ। ମା ତ ଏଇ ରୁମ୍ରେ ରହିବେନି, ଆଉ ତା ଅପେକ୍ଷା ବରଂ ମଝିଆ ବଡ଼ ବାପାଙ୍କ ରୁମ୍ ଯେମିତି ଅଛି ସେମିତି ଥାଉ। ମଝିଆ ମା ଆସିଲେ କୋଉଠି ରହିବେ କୁହ ତ? ଏଇ ରୁମ୍ରେ ରହିବେ ନା। ମଣିଷର ସବୁ ଭୁଲଟାକୁ ଭୁଲି ଆମେ ନହେଲେ ତାଙ୍କର ଭଲ ହିଁ ଭାବିପାରିବା।
ସତରେ କୃଷ୍ଣା, ତମେ ଯେ ତମ ମାର ଝିଅ ସେଥିରେ କୌଣସି ସନ୍ଦେହ ନାହିଁ। କେତେ ସହଜରେ ତମେ ଆଉ ତମ ମା ଲୋକମାନଙ୍କୁ କ୍ଷମା କରିଦିଅ, ହଁ ନା? ମୁଁ ତ କେବେ କରିପାରିବିନି। ସେଇ ଛୋଟ ବେଳଠାରୁ ମୁଁ ଏଇ ଘରେ ଅଛି। ବଡ଼ ବାପା ମତେ ନିଜ ଝିଅ ଭଳି ଭଲ ପାଆନ୍ତି, ଆଉ ବଡ଼ ବାବାଙ୍କୁ ଯିଏ ମାରିଛି ମୁଁ ତ ତାକୁ ଜମାରୁ ଛାଡ଼ିବିନି।
ବିଜୁଳି ମାଉସୀ, ଏସବୁ କଥା ଏବେ ଥାଉ ନା।
ସତରେ ଅଶୋକ ଆଉ ସୁଧୁରିବେନି। ଏତେ ବଡ଼ ଗୋଟେ ଅପରାଧ କେମିତି କଲେ କେଜାଣି? ଛାଡ଼ ଛାଡ଼, ତମମାନେ କଣ କରୁଛ କର, ମତେ ଆଉ ଏସବୁ ଭଲ ଲାଗୁନି।
ଏଇ ଶୁଣ, ମତେ ନା ଏ କଥା କହିବାକୁ ଭଲ ଲାଗୁନି, ମୋର ବି ମନର ଅବସ୍ଥା ଭଲ ନାହିଁ। ତମ ମା ସେଇ ଛୋଟ ଘରେ ରହିଲେ ମତେ ଜମା ଭଲ ଲାଗିବନି। ମୋ ସାନ ଭାଉଜ ଗୋଟେ କଳାକାର, କେତେ ବଡ଼ ଗାୟିକା ସେ, ତାଙ୍କର କେତେ ସାଧନାର ଜୀବନ। ରୁମରେ ତଳେ ବସି ରିହାଜ କରନ୍ତି ସକାଳ ହେଲେ, ପୁଣି ସେ କଣ ଅଲଗା ରୁମକୁ ପୂଜା କରିବାକୁ ଯିବେ ନା କଣ? ସେମିତି କଣ ହବ?
ବିଜୁଳି ମାଉସୀ, ମୁଁ ତମ କଥା ବୁଝିପାରୁଛି, କିନ୍ତୁ ମା ହୁଏତ ଏଇ ରୁମରେ ରହିବାକୁ ରାଜି ନ ହେଇପାରନ୍ତି।
ତାହେଲେ ତମେ ଆଉ ତମ ମା ମିଶି ଠିକ କର କଣ କରିବ। ମୁଁ ଯାଉଛି, ବହୁତ କାମ ଅଛି ମୋର।
କାହିଁକି କଲେ ମଝିଆ ବାପା ଏମିତି କାମ? ଆମେ ସମସ୍ତେ ତମକୁ କେତେ ଭଲ ପାଉଥିଲୁ, ସମ୍ମାନ କରୁଥିଲୁ। ନିଜ ପରିବାର ସହିତ ଏମିତି ତମେ କରିପାରିଲ?
ମନ ସହ ମନ ମିଶିଯିବା ପରେ ସମସ୍ତେ ସମସ୍ତଙ୍କ ଆତ୍ମୀୟ, ଏ କଥାଟା ତ ନିଶ୍ଚୟ ଶୁଣିଥିବେ। ଦେଖନ୍ତୁ, ଆପଣ ବି ତ ମୋର କେହି ନୁହନ୍ତି। ଆପଣ ଯଦି ବିପଦରେ ପଡ଼ନ୍ତି ମୁଁ କ'ଣ ଆପଣଙ୍କ ପାଖରେ ଠିଆ ହେବିନି? ଠିଆ ହେବି ବୋଲି ତ ଆମେ ମଣିଷ। ଶିବାର ଅସଲ ପରିଚୟ ହେଲା ଶିବା ବି ଗୋଟେ ମଣିଷ।
ବସନ୍ତ ଭାଇ ଚାଲିଗଲେଣି, ଆଉ ତାପରେ ତମ ଘର ଲୋକ ତ ବଢି ଯାଇଛନ୍ତି ଦେଖୁଛି।
ଆପଣ ତ ବାବାଙ୍କୁ ବହୁତ ଆଗରୁ ଚିହ୍ନିଛନ୍ତି। ବାବା ତ ସବୁବେଳେ ଏଇଆ ଚାହୁଁଥିଲେ ଯେ ଘର ସବୁବେଳେ ବହୁତ ଲୋକରେ ଭରିକି ରହୁ।
ଆଉ ଏଇ ଯୋଉ ସିଞ୍ଜିନୀ, ତା ମା ବାପା କୋଉଠି ରୁହନ୍ତି? ନା ପୁଣି ସିଏ ବି ଅନାଥ?
ଏଇ କାରଣ ପାଇଁ, କେବଳ ଏଇ କାରଣ ପାଇଁ ମୁଁ ତମକୁ ଏ ଜୀବନରେ କେବେ ବି କ୍ଷମା କରିପାରିବିନି ଶ୍ୟାମା ଚୌଧୁରୀ।
କାକିମା, ଏ ବିଷୟରେ ଆପଣ ଭାବିବା ଦରକାର ନାହିଁ। ଯଦି ସେଇଆ ହୁଏ ତାହେଲେ ତ ମୁଁ ତାର ମା ହେଇଯିବି। ମୁଁ ତାର ମା ହେଇ ଠିଆ ହେଇ ସେ ଦି ଜଣଙ୍କ ବାହାଘର କରିବି।
ସତରେ ଭାଉଜ, ତମେ ସବୁବେଳେ ଖାଲି ଆଡୁ ସାଡୁ ଆଲୋଚନା କର।
ବାରେ, ଜାଣିବାକୁ ଚାହିଁଲେ ସମସ୍ତେ, ଆଉ ଏବେ ଦୋଷ ହେଲା ଖାଲି ମୋର।
ସତରେ ଭାଉଜ, ଜାଣିଲ ତ, ହେଲା ତ, ଏବେ ଥାଉ। ଆମକୁ ତ ବହୁତ କଥା ଆଲୋଚନା କରିବାର ଅଛି ନା ନାଇଁ?
ସେଇଆ ତ, ଠିକ ତ। ଏବେ କିନ୍ତୁ ପେଣ୍ଡାଲ ବିଷୟରେ ଆଲୋଚନା ନ କଲେ ହବନି।
ହଁ, ଠିକ କଥା ତ। ଏତେ ଗୁଡେ ପୁଅ ଝିଅ ଅଛନ୍ତି, ଏକା ସାଙ୍ଗରେ ଯଦି ଯୋଗାଡ଼ ଯନ୍ତ୍ର କରିବେ ତାହେଲେ ତ କାମ ତ ଠିକ ଭାବରେ ହେଇଯିବ ଆମର।
କାକା, କହୁଛି ଯେ ମୋର ଗୋଟେ ପ୍ରସ୍ତାବ ଅଛି। ମୁଁ କହୁଛି ଯେ ପେଣ୍ଡାଲର ବଜେଟଟା କମେଇକି ଏଥର ଯଦି ଆମେ କିଛିଟା ଟଙ୍କା ଲୋକଙ୍କ ସେବାରେ ଖର୍ଚ୍ଚ କରିବା ତାହେଲେ କେମିତି ହବ?
ବହୁତ ଭଲ ପ୍ରସ୍ତାବ।
ହଁ, ଛୋଟ ଆକାରରେ ପୂଜା ହବ ତ କଣ ହେଲା, ସାହିର ପୂଜାରେ ସମସ୍ତେ ମିଶି ଖୁସି ମଜା କରିବେ। କହୁଛି ଯେ ମୁଁ ଗୋଟେ ପେଣ୍ଡାଲର ନକ୍ସା ତିଆରି କରି ରଖିଛି, ଆଉ ସେଟା ଅନିରୁଦ୍ଧ, ଡୋଡୋ, ଶିବାଙ୍କୁ ବୁଝେଇ ବି ଦେଇଛି। ସେମାନେ ଗୋଟେ କାମ କରିବେ, ସାହିର ପିଲାମାନଙ୍କୁ ସାଙ୍ଗରେ ନେଇ ପେଣ୍ଡାଲ ତିଆରି କରିବା ଆରମ୍ଭ କରିଦେବେ ନା କଣ?
ଯା, 18 ବର୍ଷ ପରେ ଏ ସାହିରେ ଏବେ ତମ ଡିଜାଇନରେ ପେଣ୍ଡାଲ ହବ।
କାକିମା, ଆମ ସିଞ୍ଜିନୀ ବି କିନ୍ତୁ ବହୁତ ଗୁଣୀ ଝିଅ। ଏଥର କିନ୍ତୁ ଆମର ଏଇ ପୂଜାରେ ସିଞ୍ଜିନୀ ବି ରହିବ।
ସେ ରହିବ ରହୁ। ତେବେ ଆଜି ମୋ ମୁହଁ ତ ତମେ ବନ୍ଦ କରିଦେଲ, କିନ୍ତୁ ପାଣ୍ଡାଲକୁ ତାକୁ ଯେତେବେଳେ ନେଇକି ଯିବ ସେତେବେଳେ 5 ଜଣଙ୍କ ମୁହଁ ତ ତମେ ବନ୍ଦ କରିପାରିବନି ନା। କାରଣ କଣ କି ଏ ସାହିରେ ବାହାଘର ଆଗରୁ ଶାଶୁ ଘରେ କେହି ତ କେବେ ରହିନାହାନ୍ତି, ତେଣୁ ସମସ୍ତଙ୍କୁ କି ଉତ୍ତର ଦବ ସେଇଟା ଭାବିକି ରଖିଥାଅ।
ଏସବୁ କଥା ଆପଣ ଭାବିବା ଦରକାର ନାହିଁ। ପେଣ୍ଡାଲରେ ମତେ ଯେତେ ଜଣ ଯାହା ଯାହା ପଚାରିବେ ମୁଁ ସମସ୍ତଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି। କହୁଛି ଯେ ମୁଁ ଯୋଉ ନକ୍ସାଟା ତିଆରି କରିଛି ସେଇଟା ଆମର ଏଇ ପୂଜା ଗ୍ରୁପକୁ ପଠେଇଦେବି ତ ଠିକ ଅଛି, କିନ୍ତୁ କୋଉଠି କ'ଣ ହବ ମୋଟାମୋଟି ଏବେ ଟିକେ କହିଦେବି ସମସ୍ତଙ୍କୁ।
କର କର, ଯାହା ଇଚ୍ଛା କର। ଦିନେ ଏଇ ପୂଜା ମଣ୍ଡପରେ ମୋ ମାଆଙ୍କୁ ହାରି ଫେରିଯିବାକୁ ପଡ଼ିଥିଲା, ସେଇଟା ମୁଁ ଭୁଲିନି ଶ୍ୟାମା ଚୌଧୁରୀ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଲିଭି ଯାଇଛି, ଲିଭି ଯାଇଛି। Don't worry, don't worry, ଲିଭି ଯାଇଛି। Don't worry, don't worry, କିଛି ହେଇନି, don't worry, ଲିଭି ଯାଇଛି।
କିନ୍ତୁ ମୁଁ ଏଠିକି ହାର ମାନିବାକୁ ଆସିନି।
କୃଷ୍ଣା, କୁଆଡ଼େ ଗଲା ଝିଅଟା? ଏଇଠି ତ ଥିଲା। କୃଷ୍ଣା, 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 ମୋ ଆଖି ଖୋଲ। କୃଷ୍ଣା, କଣ ହେଇଛି ତୋର? ଦେଖ ନା କୃଷ୍ଣା, କଣ ହେଇଛି କୃଷ୍ଣା?
ଇଏ କି ସର୍ବନାଶ!
କଣ ହେଇଛି? ଏ କୃଷ୍ଣା,
ଦେଖ ନା, ଦେଖ ଝିଅଟା କେମିତି
ଇଏ କ'ଣ ହେଲା?
ଆରେ କଣ ହେଇଛି?
ଆରେ
ଅଚେତ ହେଇ ପଡ଼ିଛି,
କଣ ହେଇଛି? ଆରେ
ଆରେ,
ତାକୁ ଉଠାଅ।
କ'ଣ ହେଇଛି ତାର?
ନାତୁଣୀ,
କଣ
ଆରେ
କଣ ହେଇଛି?
ହେଲା?
ଆରେ ଉଠାଅ,
ନେଇ ଚାଲ, ଉପରକୁ ନେଇ ଚାଲ, ନେଇ ଚାଲ।
କଣ ହେଲା?
ଧର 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 ଧର,
ପଡ଼ିଯିବ ସେ।
ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ ଆସ୍ତେ,
ଆସ୍ତେ
ଆରେ ଉଠା ଉଠା,
ହଁ ଆସ୍ତେ, ଧୀରେ ଉଠ,
ଆସ୍ତେ ଆସ୍ତେ ଉଠାଅ, ଆସ୍ତେ।
ହଁ, ଶୋଇଯା ଶୋଇଯା।
ଧୀରେ ଉଠ, ଧୀରେ ଉଠ ମା। ହଁ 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 ହଁ,
ବିଜୁଳି, ବିଜୁଳି, ପାଣି
ହଁ, ନିଅ, ପାଣିଟା ନିଅ।
ଧୀରେ, ଗୋଡ଼ ଉଠା, ଗୋଡ଼ ଉଠା।
ହଁ, ଠିକ ଅଛି, ଠିକ ଅଛି।
ଗୋଡ଼ ଉଠାଅ ଧୀରେ ଧୀରେ।
ହଁ କୃଷ୍ଣା।
ନାତୁଣୀ,
ତାହେଲେ ଏବେ ଦେଖିବା ସାଂସ୍କୃତିକ ଦିଗଟା।
ସେଇଟା ହିଁ ଅସଲ କଥା। 5 ଦିନ ଧରି ବାଦ୍ୟ ସଙ୍ଗୀତ ନହେଲେ ପୂଜାଟା କଣ ପୂଜା ଭଳିଆ ଲାଗିବ କି?
ଏକଦମ ଠିକ କଥା।
ମନେ ପଡ଼ିଗଲା, ସେଇ ପୂଜା ମଣ୍ଡପରେ ତମେ କେତେ ଗୀତ ଗାଉଥିଲ, ଆଉ ବସନ୍ତ ଭାଇ ବି ତମକୁ କେତେ ଉତ୍ସାହିତ କରୁଥିଲେ ଗୀତ ଗାଇବା ପାଇଁ। ଏଥର ବି ତମକୁ ଗୀତ ଗାଇବାକୁ ହବ ଶ୍ୟାମା। ଯାହା ବି ହଉ, କୃଷ୍ଣ ସଙ୍ଗିନୀର ପୂଜାକୁ କୃଷ୍ଣ ସଙ୍ଗିନୀ ଫେରି ଆସିଛି, ସେ ଗୀତ ନ ଗାଇଲେ କଣ ଚଳିବ?
ଗାଇବି ମୁଁ କାକା, ତେବେ ବାକି କୋଉ ଦିନ କ'ଣ ହବ ସେଇଟା କିନ୍ତୁ ମୁନି ଆଉ କୃଷ୍ଣା ହେରିକା ଠିକ କରିବେ।
କୃଷ୍ଣ ଯଦି ଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା।
ଭଲ ତ ହେଇଥାନ୍ତା, ସେ ଆସିବ ତ, ଟିକେ ଖାଲି ସୁସ୍ଥ ହେଇଯାଉ, ଆସିବ ସେ।
ଠିକ କଥା ତ, ତାହେଲେ ତ ଆମ ପ୍ଲାନ୍ ସବୁ ରେଡି ହେଇଗଲା। ତାହେଲେ କାଲିଠାରୁ ସମସ୍ତେ ଅଣ୍ଟା ଭିଡ଼ି କାମରେ ଲାଗି ପଡ଼ିବା ଉଚିତ।
ଏକଦମ ସେଇଆ, କାଲିଠାରୁ ତାହେଲେ ଆମର ପୂଜାର କାମ ଆରମ୍ଭ।
ହଁ ହଁ, ଠିକ କଥା।
ଅନିରୁଦ୍ଧ,